ଆଜିଠୁ ବସ୍ ଚାଲିବା ନେଇ ରାଜ୍ୟ ସରକାର ଘୋଷଣା କରିଥିଲେ ମଧ୍ୟ ଘରୋଇ ବସ୍ ଚାଲିବା ନେଇ ସନ୍ଦେହ ଉପୁଜିଛି। ବସ୍ ଚାଲିବା ନେଇ ସରକାର ବସ୍ ମାଲିକ ସଂଘ ସହିତ କୌଣସି ଆଲୋଚନା କରିନଥିବାରୁ ବସ୍ ଚାଲିବ କି ନା ଏବେ ବି ସନ୍ଦେହ ରହିଛି। ଗତକାଲି ରାଜ୍ୟବ୍ୟାପୀ ବସ୍ ଚଳାଚଳ, ଟ୍ୟାକ୍ସି, ଅଟୋ ଚାଳକ ଚଳାଚଳ ସ୍ୱାଭାବିକ କରିବ ବୋଲି ରାଜ୍ୟ ସରକାର କହିଥିଲେ। ଘରୋଇ ବସ୍ ମାଲିକ ସଂଘର ପ୍ରତିକ୍ରିୟା କିନ୍ତୁ ସନ୍ଦେହ ସୃଷ୍ଟି ହୋଇଥିଲା ଯେ ଆଜି ବସ୍ ଚାଲି ନପାରେ। ପୂର୍ବରୁ ରାଜ୍ୟ ସରକାର ଗ୍ରୀନ୍ ଜୋନ୍ରେ ଅଧଯାତ୍ରୀ ନେଇ ବସ୍ ଚଳାଚଳ କରିବାକୁ ଅନୁମତି ଦେଇଥିଲେ। ହେଲେ ସଂଘ କ୍ଷତି ହେବ କହି ସେତେବେଳେ ଘରୋଇ ବସ୍ ଚଳାଚଳ କରିନଥିଲା। ଏବେ ସରକାରଙ୍କର ନୂଆ ଗାଇଡଲାଇନ୍ ସତ୍ତ୍ୱେ ସଂଘ ଗାଡ଼ି ଚଳାଇବାକୁ ହଁ ବି ଭରିନି। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ସିଟ୍ ଅନୁଯାୟୀ ଯାତ୍ରୀ ପରିବହନ ନେଇ ଅନୁମତି ଦିଆଯାଇଥିବାରୁ ଆଉ ବସ୍ ମାଲିକଙ୍କର କୌଣସି କ୍ଷତି ହେବନି। ଏପରିକି ବସ୍ ମାଲିକମାନଙ୍କ ଟ୍ୟାକ୍ସ ଛାଡ଼ ସମ୍ପର୍କରେ ମଧ୍ୟ ସରକାର ଆଲୋଚନା କରୁଛନ୍ତି। ରାଜ୍ୟରେ ଯାତ୍ରୀ ସେବାକୁ ସ୍ୱାଭାବିକ କରିବା ଲାଗି ଗାଇଡଲାଇନ୍ ଜାରି କରାଯାଇଛି। ରାଜ୍ୟ ସରକାରଙ୍କ ନୂଆ ଗାଇଡଲାଇନ୍ ଅନୁସାରେ ବସ୍ରେ ଯେତିକି ସଂଖ୍ୟକ ସିଟ୍ ଥିବ ସେତିକି ଯାତ୍ରୀ ଯିବେ। ବସ୍ରେ କେହି ଠିଆ ହୋଇ ଯାତ୍ରା କରିପାରିବେ ନାହିଁ। ଯାତ୍ରୀଙ୍କ ଲାଗି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ଯାତ୍ରୀମାନେ ନିଜ ପାଖରେ ସାନିଟାଇଜର ରଖିବାକୁ ପରାମର୍ଶ ବି ଦେଇଛନ୍ତି ସରକାର। ଅଟୋ ଟ୍ୟାକ୍ସି ଚଳାଚଳ କରିବାକୁ ଅନୁମତି ମିଳିଛି। ଅଟୋ ଟ୍ୟାକ୍ସିରେ ଚାଳକଙ୍କୁ ଛାଡ଼ି ଆଉ 2 ଜଣ ଯାତ୍ରୀ ଯାଇପାରିବେ। ରେଳ ଷ୍ଟେସନ, ବିମାନ ବନ୍ଦରକୁ ଯିବାକୁ 24 ଘଣ୍ଟା ଗାଡ଼ି ଚାଲିବ। ଅନ୍ୟ ରାଜ୍ୟ ସହ ସହମତି ପରେ ଆନ୍ତଃରାଜ୍ୟ ବସ୍ ଚଳାଚଳ ସେବା ଆରମ୍ଭ ହେବ। ସେହିପରି ସିଟି ବସ୍ ସେବା ଆରମ୍ଭ କରିବାକୁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପ୍ରଶାନ୍ତ ସ୍ୱୟଂ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ମୁଁ ଆଜି ଅଫିସ ଆସିବା ବେଳେ ଦେଖିଲି ନାହିଁ ସେମିତି ବସ୍ ଚାଲୁ ନାହିଁ, ତ ଆଜି ସମ୍ଭାବନା ନାହିଁ ଯେ ବସ୍ ଚାଲିବ, ଘରୋଇ ବସ୍ ଏବଂ ସିଟି ବସ୍ ସେବା ଆଜି ଆରମ୍ଭ ହୋଇଯାଇଛି କି?
ଦେଖନ୍ତୁ ମନୋଜ, ଯେ ସରକାର ଘୋଷଣା କଲେ ଯେ ବସ୍ ଚାଲିବ, ସାରା ରାଜ୍ୟରେ ବସ୍ ଗଡ଼ିବ, ଖାସ କରି ଘରୋଇ ବସ୍ ଗୁଡିକ ଯୋଉ ବନ୍ଦ ରହିଥିଲା ତାହା ଚାଲିବ ବୋଲି ସରକାର ଘୋଷଣା କରିଛନ୍ତି। କିନ୍ତୁ ଏକଥା ସଂଘ ବା ଯୋଉ ବସ୍ ମାଲିକ ମାନେ ଏକଥାକୁ ଗ୍ରହଣ କରିନାହାନ୍ତି। ଅର୍ଥାତ୍ ଆଜିଠାରୁ ରାଜ୍ୟର କୌଣସି ଜାଗାରେ ଘରୋଇ ବସ୍ ଚଳାଚଳ ଆରମ୍ଭ ହୋଇନାହିଁ। ଆପଣ ଜାଣିଛନ୍ତି, ପୂର୍ବରୁ ଯେତେବେଳେ ଗ୍ରୀନ ଜୋନ୍ କଥା ଆସିଲା ସେତେବେଳେ ସରକାର ଘୋଷଣା କଲେ ଅଧା ପାସେଞ୍ଜରରେ ଯାତ୍ରୀଙ୍କୁ ପରିବହନ କରିପାରିବେ ଘରୋଇ ବସ୍। କିନ୍ତୁ ସେତେବେଳେ ଘରୋଇ ମାଲିକମାନେ ତାକୁ ଗ୍ରହଣ କଲେନି, ସେଥିରେ କ୍ଷତି ହବ କହିଲେ ଏବଂ ଡବଲ ଭଡା ନବା ସମ୍ଭବ ନୁହେଁ, ଏକଥା ମଧ୍ୟ ବିବାଦ ସାମ୍ନାକୁ ଆସିଥିଲା, ଯାହାକୁ ନେଇକି ସମାଧାନ ହେଇପାରିଲାନି ଏବଂ ବସ୍ ଚଳାଚଳ ହୋଇନାହିଁ ସେଦିନଠୁ। କିନ୍ତୁ ଗତକାଲି ଯୋଉ ନୂଆ ଗାଇଡଲାଇନ ସରକାର ଘୋଷଣା କରିଛନ୍ତି ଯେ ଯେତିକି ସିଟ୍ ବସ୍ ସେତିକିରେ ଯାତ୍ରୀ ପରିବହନ ହୋଇପାରିବ, ଏକଥା ସରକାର ଘୋଷଣା କରିଛନ୍ତି। ସମସ୍ତେ ମାସ୍କ ପିନ୍ଧିବେ ଏକଥା ମଧ୍ୟ କୁହାଯାଇଛି। କିନ୍ତୁ ଏଠି ବସ୍ ମାଲିକ ମାନଙ୍କର କହିବା କଥା ଯେ ଯୋଉ କୋଭିଡ ପେସେଣ୍ଟ ବସରେ ଯିବେ ନାହିଁ, ଏକଥା ଘୋଷଣା କରାଯାଇଛି ଯେ ଆମେ କିଭଳି ଭାବରେ ଜାଣିବୁ ଯେ ଏ କୋଭିଡ ପେସେଣ୍ଟ କି ନାହିଁ ବା ସଂକ୍ରମିତ ଯାତ୍ରୀ କି ନାହିଁ, ଆମେ କିଭଳି ଜାଣିବୁ, ଆମକୁ ସୁରକ୍ଷା ଦବ କିଏ? ତା ସହିତ କେବଳ ଯାତ୍ରୀ ପରିବହନ ନେଇକି ଯୋଉ ଅଧା ସିଟ୍ ଫିଲଅପ୍ କଥା ନଥିଲା ଦାବି, ତା ସହିତ ଅନେକ ଟ୍ୟାକ୍ସ ଛାଡ଼ଠୁ ଆରମ୍ଭ କରି 12ଟି ଦାବି ଆମର ରହିଥିଲା। ସେ ଦାବି ପୂରଣ ନ ହବା ଯାଏ ଆମେ କିଭଳି ବସ୍ ଗଡେଇବୁ, ଏକଥା ବର୍ତ୍ତମାନ ସାମ୍ନାକୁ ଆଣିଛି ଘରୋଇ ମାଲିକ ସଂଘ, ବସ୍ ମାଲିକ ସଂଘ। ସେମାନଙ୍କର କଥା ହଉଛି ଯେ ସରକାର ଏପର୍ଯ୍ୟନ୍ତ ଆମ ସହିତ କୌଣସି ଆଲୋଚନା କରିନାହାନ୍ତି। ମନ୍ତ୍ରୀ ଯୋଉ ସୂଚନା ଦେଇଛନ୍ତି ଯେ ଟ୍ୟାକ୍ସ ଛାଡ଼ କରାଯିବ, ନିହାତି ଭାବରେ ସ୍ୱାଗତ କଥା, ଠିକ କଥା ମନ୍ତ୍ରୀ କହିଛନ୍ତି। କିନ୍ତୁ ଆମମାନଙ୍କୁ ସୁରକ୍ଷା ଦେବା କଥା ଆସୁଛି ଏବଂ ସ୍କାନିଂ କଥା ଆସୁଛି, ବସ୍ ଯାତ୍ରୀଙ୍କର ସ୍କାନିଂ କଥା ଆସୁଛି। ଏ ସବୁ ଘଟଣା ଯଦି ଆଲୋଚନା ନ ହୁଏ ତାହେଲେ ବସ୍ ଚଳାଇବା ସମ୍ଭବ ନୁହେଁ। ଏବଂ ସରକାର କୌଣସି ଆଲୋଚନା ଆମମାନଙ୍କ ସହିତ ଯେହେତୁ କରିନାହାନ୍ତି, ଏକପାଖିଆ ଘୋଷଣା କରିଛନ୍ତି, ତେଣୁ ବର୍ତ୍ତମାନ ଆମର ଆଞ୍ଚଳିକ ସଂଘମାନଙ୍କ ସହିତ ଆଲୋଚନା ହଉଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଆମେ ବସ୍ ଚଳାଇବା ସମ୍ଭବ ନୁହେଁ। ମୁଁ କଥା ହେଉଥିଲି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହିତ, ତାଙ୍କର କହିବା କଥା ଯେ ଗତକାଲିଠାରୁ ସରକାର ଘୋଷଣା କରି କେବଳ ବସିଛନ୍ତି, ନା ମନ୍ତ୍ରୀ ନା କୌଣସି ଅଧିକାରୀ, ପରିବହନ ବିଭାଗ କୌଣସି ପକ୍ଷ ଯୋଉ ଅଧିକାରୀ ମାନେ ଆମ ସହିତ ଯୋଗାଯୋଗ କରିନାହାନ୍ତି, ଆମକୁ କିଛି ନିର୍ଦ୍ଦେଶନାମା ସହିତ କମ୍ୟୁନିକେଟ କରାଯାଇ ନାହିଁ କି ସଂଘକୁ ଏନେଇ କିଛି କୁହାଯାଇ ନାହିଁ। ତେଣୁ ଆଲୋଚନା ଯେପର୍ଯ୍ୟନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ବସ୍ ଚଳାଇବା ସମ୍ଭବପର ନୁହେଁ। ଅର୍ଥାତ୍ ସରକାର ଘୋଷଣା କରିଛନ୍ତି ବସ୍ ଗଡ଼ିବ, କିନ୍ତୁ ବାସ୍ତବିକ ରାଜ୍ୟରେ କୌଣସି ଜାଗାରେ ଏପର୍ଯ୍ୟନ୍ତ ବସ୍ ଗଡ଼ିବା ଦେଖିବାକୁ ମିଳୁନାହିଁ। ଏବଂ ଆପଣ କହିଲେ ଯୋଉ ରହିଛି ସିଟି ବସ୍ ସେବା ମଧ୍ୟ ଅନୁରୂପ ଭାବରେ ଗତକାଲି ଆମେ ଆଲୋଚନା କରୁଥିଲୁ, ସିଟି ବସ୍ର ଯୋଉମାନେ ଅଧିକାରୀ ଅଛନ୍ତି ବୁଝୁଛନ୍ତି, ସେମାନଙ୍କ କହିବା କଥା ଆମ ପାଖରେ କିଛି କମ୍ୟୁନିକେସନ ଆସି ପହଞ୍ଚି ନଥିଲା ଏବଂ ପହଞ୍ଚିଲେ ଆମେ ପରବର୍ତ୍ତୀ ଅବସ୍ଥାରେ ଚିନ୍ତା କରିବୁ। ହୁଏତ ଏଇ ଉଭୟ କଥା ଆପଣ ତାକୁ ଦେଖିଲେ ଘରୋଇ ବସ୍ର ଅବସ୍ଥା ଯାହା ଏବଂ ସିଟି ବସ୍ର ମଧ୍ୟ ଅନୁରୂପ ଭାବରେ କୌଣସି ସମାଧାନ ହେଇପାରିନି। ଏବଂ ଅଟୋ ଏବଂ ଟ୍ୟାକ୍ସି, ଅଟୋ କଥା କୁହାଯାଉଛି ଯେ ଅଟୋ ଯେହେତୁ 2 ଜଣ ପାସେଞ୍ଜରକୁ ନେବା ପାଇଁ ନିୟମ ରହିଛି ଏବଂ ତେଣୁ ସେମାନେ କିଭଳି ଭାବରେ ତାଙ୍କର ଯୋଉ ରହିବ ଫେୟାର ରହିବ, ଆପଣ ଜାଣିଛନ୍ତି।
ଯାତ୍ରୀ ଯେତିକି ସଂଖ୍ୟାରେ ନେଉଛନ୍ତି ତାକୁ ମଧ୍ୟ ସେମାନେ ଅନେକ ଯାତ୍ରୀ କହିଛନ୍ତି ଅଟୋ ଚଳାଇବା ପାଇଁ ମନା କରିନାହାନ୍ତି, କିନ୍ତୁ ସେ ଭଡ଼ାକୁ ନେଇକି ମଧ୍ୟ ଏକ ପ୍ରକାର ପ୍ରଶ୍ନ ରହିଛି। ତେଣୁ ଏସବୁ ଯେପର୍ଯ୍ୟନ୍ତ ସମାଧାନ ନ ହେଇଛି ଆମେ କହିପାରିବା ନାହିଁ ଯେ ସରକାର ଘୋଷଣା କରିଛନ୍ତି।
ବିଲକୁଲ ପ୍ରଶାନ୍ତ, ଯେ କ୍ଲିୟର ହୋଇନାହିଁ ଯେ ଯାତ୍ରୀମାନେ କିଭଳି ଭାବେ ବସ୍ରେ ଯାତ୍ରା କରିପାରିବେ। ଏପଟେ ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ଘରୋଇ ବସ୍ ଚାଲିବ, ସେପଟେ କିନ୍ତୁ ମାଲିକ ସଂଘ ଗୁଡ଼ିକ କିଛି ବି ସ୍ପଷ୍ଟ କରିପାରୁନାହାନ୍ତି ଏବଂ ଘରୋଇ ମାଲିକ ସଂଘର ପ୍ରତିକ୍ରିୟାକୁ ନେଇକି ମଧ୍ୟ ସନ୍ଦେହ ରହିଛି ଯେ ବସ୍ ଚାଲିବ କି ନାହିଁ। ଆଜି ମଧ୍ୟ ସକାଳେ ଦେଖିବାକୁ ମିଳିଛି ଯେ ସେଭଳି କୌଣସି ଘରୋଇ ବସ୍ ଚଳାଚଳ ଆରମ୍ଭ କରିନାହିଁ।